ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ଖରା ସମୟ, ଆଷାଢ଼ରେ ଖରା, ଶ୍ରାବଣରେ ଖରା, ଯୋଡ଼ା ଶ୍ରାବଣରେ ଖରା, ଅନୁଭୂତିରେ ଖରା, ଖରା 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 ଚାଲିଛି ତ ଗୋଟେ ଖରା। ଆଉ ଶରତକାଳୀନ ଆକାଶ ନିର୍ମଳ ଦେଖାଗଲାଣି। ବର୍ଷା ହେବା କଥା ଯୋଉ ଯେତେବେଳେ ଯୋଡ଼ା ଶ୍ରାବଣ ବର୍ଷା ହଉ, ମହାପ୍ରଭୁଙ୍କର କ'ଣ ଇଚ୍ଛା, ସବୁର ଶେଷ ଯୋଉଠି ପୁରୀରେ ଆରମ୍ଭ ସେଇଠି, ଆଉ ପୁରୀରେ ଯୋଉଠି ଆରମ୍ଭ ସବୁଆଡ଼େ ଶେଷ ହେଇଥିବ। ହଉ, ଆଉ ଯିବାନି ଏତେ କଥାବାର୍ତ୍ତାକୁ। ଏଥର ଆସନ୍ତୁ ଭକ୍ତମାନଙ୍କ ଅନୁଭୂତିକୁ ଆମେ ଅନୁଭବ କରିବା, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ମହାପ୍ରଭୁଙ୍କୁ ସମୁଣ୍ଡିଆ ଆସନ୍ତୁ, ସିଧା ଅନୁଭୂତି କୁହନ୍ତୁ, ଯାଆନ୍ତୁ। ସାର୍, ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି, ନା କଣ?
ଆଜ୍ଞା, ଢେଙ୍କାନାଳ ବଡ଼ଗିଲାରୁ ମୁଁ ଆସିଛି ଆଜ୍ଞା। ମୋ ନାଁ ଭଗବାନ ସାହୁ। ମୁଁ ଆଜିକି 10 ବର୍ଷ ହେଲା ଆଜ୍ଞା ଠାକୁରଙ୍କ ପାଇଁ ମୁଁ ମାସକୁ 2 ଥର ଥରେ ଆଉ ଆଉଛି। ଏଇ ମାସରେ 3 ଥର ଆଜ୍ଞା ମୁଁ ଆସିଲିଣି। ଆଜି ଆସିଛି ପ୍ରଭୁଙ୍କ ଦୟାରୁ। ଆସିବୁ ଆସିବୁ ବୋଲି ବର୍ଷା ସକାଳୁ ହେଲା, ପ୍ରଭୁଙ୍କ ଦୟା ହେଲା, ପୁଣି ଆସିଲୁ। ଆଉ ପ୍ରଭୁ ଅନୁଭୂତି କହିବି କ'ଣ ଆଜ୍ଞା, ମୁଁ ତ ଆଜ୍ଞା ଚାଲି ଯାଇଥାନ୍ତି 4-5 ବର୍ଷ ହେଲା। ଭଗବାନ ମୋତେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଞ୍ଚେଇଛନ୍ତି। ମୁଁ ପୁରା ମେଡ଼ିକାଲରେ ଆଜ୍ଞା ସିରିୟସ୍ ହେଇଯାଇଥିଲି। ଆଉ ପ୍ରଭୁଙ୍କୁ ଯାହା ଡାକୁଛି ବି ପ୍ରଭୁ ମୋତେ ଦଉଛନ୍ତି, କିଛି ଅସୁବିଧା
କ'ଣ କେମିତି ହେଲା? ଆପଣ ଭଗବାନ ନା, ଆପଣ ଭଗବାନଙ୍କ ପାଖକୁ ପଳେଇଥାନ୍ତେ, ଭବସାଗରରେ ଡୁବିଲେ। ହେଲେ କ'ଣ କେମିତି ହେଲା? ଆପଣ କହିଲେ ପଳେଇଥାନ୍ତି, କାହିଁ, କ'ଣ କେମିତି ହେଲା?
କ'ଣ ଦେହ ଆଜ୍ଞା ଅସୁସ୍ଥ ହେଇଗଲା। ଆଉ ଦେହ ଅସୁସ୍ଥ ହେଲା, ଭଗବାନ ସେ ମହାପ୍ରଭୁ ମୋତେ ଉଦ୍ଧାର କରିଛନ୍ତି। ନହେଲେ ଆଜ୍ଞା 4-5 ବର୍ଷ ହେଲା ମୁଁ ଯାଇସାରନ୍ତିଣି।
ଦେହ ଅସୁସ୍ଥ ଏମିତି କ'ଣ ହେଇଗଲା? ଆପଣଙ୍କର ତ ବର୍ତ୍ତମାନ ଯଥେଷ୍ଟ ସମୟ ବାକି ଅଛି। କ'ଣ ଏମିତି ହେଲା କ'ଣ?
କ'ଣ ହେଲା ଆଉ ତ ସାର୍, ମୋର ତ ସେନ୍ସ ଚାଲିଗଲା, ମୁଁ ଆଉ ଜାଣିବି କ'ଣ? ଆମ ଘର ଲୋକ ଆଣିକି ଆଇସିୟୁରେ ରଖିଲେ ଆଜ୍ଞା। ହଁ ଆଜ୍ଞା, ଆଇସିୟୁରେ ରଖିଲେ। ମୁଁ ଆଉ କ'ଣ ଜାଣିଛି, ମୋର ତ ସେନ୍ସ ନଥିଲା।
ଆପଣ ସେନ୍ସ ଚାଲିଗଲା ମାନେ କ'ଣ ଶୋଇଥିଲେ, ସକାଳୁ ଉଠିଲା ବେଳକୁ ସେନ୍ସ ନାହିଁ, କେମିତି କ'ଣ?
7-8 ଦିନ ଆଜ୍ଞା ଢେଙ୍କାନାଳରେ ଆଡ଼ମିସନ୍ ହେଇକି ରହିଲି, କିଛି କମିଲା ନାହିଁ।
ନାଇଁ, ଆପଣ ଗୋଟିଏ କଲମା ପଢୁଛନ୍ତି, ଭଲ କଥା ଯେ ସେଇଟା ଆପଣ ଯୋଉ କହିଲେ, ଏଇ ଯୋଉ ସେନ୍ସ ଚାଲିଗଲା ବୋଲି ଲୋକ ତ କହିଥିବେ, ଘର ଲୋକ, ଯେ କେମିତି କ'ଣ ହେଲା, କେତେବେଳେ ସେନ୍ସ ଗଲା?
ହଁ ଆଜ୍ଞା, ମୁଁ ଯେତେବେଳେ ଆସିଲି ଢେଙ୍କାନାଳରୁ କଟକ, କିଛି ଆଜ୍ଞା ମୁଁ ଜାଣିନି। ସେ କହିଲେ ମୋ ସେନ୍ସ ନଥିଲା, ଲୋକ କହିଲେ
ଢେଙ୍କାନାଳ ମେଡିକାଲକୁ ଆସିବା ପୂର୍ବରୁ କିଛି ଆପଣଙ୍କୁ ଜଣା ପଡ଼ିଛି?
ହଁ, ଟିକେ ଜଣା ପଡ଼ିଛି ଆଜ୍ଞା। 6-7 ଦିନ ରହିଲି ଏଠି ତ କିଛି କମିଲା ନାହିଁ। ଆଉ ମହାପ୍ରଭୁଙ୍କୁ ମୁଁ ଡାକିଲି, ସେତିକି ମାନେ ଭଲ ଥିଲି ଯେ ପ୍ରଭୁ ମୋତେ କେମିତି ଟିକେ ଉଦ୍ଧାର କର ଏଥିରୁ।
ଆପଣ କହୁଛନ୍ତି ଠିକ ଗୋଟେ କଥାଟି। ଆପଣ ଢେଙ୍କାନାଳ ମେଡିକାଲକୁ କେତେବେଳେ ଗଲେ?
ଢେଙ୍କାନାଳକୁ ଗଲି ଆଜ୍ଞା, 6-7 ଦିନ ରହିଲି ପୁରା ସେଠି ଯାଇକି।
ଦିନରେ ଗଲେ, ରାତିରେ ଗଲେ, ସକାଳେ?
ଦିନରେ ଆଜ୍ଞା, ଦିନରେ ଆଜ୍ଞା।
ଖାଇ ପିଇକି ଶୋଇଥିଲେ ନା ଘରୁ ଆସି ପହଞ୍ଚିଲେ? ମୁଁ
ଦେହ ଖରାପ ହେବାରୁ ଯାଇଥିଲି ନା ଆଉ, ଦେହ ଖରାପ ହେବାରୁ ଯାଇଥିଲି ନା ଆଉ।
ଆପଣଙ୍କର ଦେହ କିଛି ହେଇନି, ଚୁଡ଼ାରେ ପାଣି ପଡ଼ିଲା ଭଳିଆ ଦେଖାଯାଉଛନ୍ତି। ମହାପ୍ରଭୁ ଖାଲି କହୁଛନ୍ତି ସାର୍।
ଆଜ୍ଞା, 5-6 ବର୍ଷ କଥା ନା ଏବେ ଆଉ କ'ଣ, 5-6 ବର୍ଷ ତଳେ ହେଇଥିଲା।
6 ବର୍ଷ ତଳେ ହେଇଥିଲା। ହଉ, ମହାପ୍ରଭୁ ବଡ଼ ଲୋକ, ସିଏ ବଚେଇଛନ୍ତି, ସେଥିପାଇଁ ସେ ଖୁସି ଅଛନ୍ତି।
ମହାପ୍ରଭୁ ଆଣିଲେଣି ଏଠି। ହଁ ଆଜ୍ଞା, ଏଇ ବାହୁଡ଼ାକୁ ଆସିଥିଲି, ତାପରେ ଆସିଥିଲି, ଆଜି ଆଜ୍ଞା ଆସିଥିଲି, 3 ଥର ଆଜ୍ଞା ଆସିଛି। ଆଉ ଠାକୁରଙ୍କୁ ଭୁଲି ହଉନି, ମନ ତ ଟାଣି ଆଣୁଛି ସେମିତି ଠାକୁର। ଆଉ
ଆପଣ ଗୋଟା ଭକ୍ତମାନେ ସମସ୍ତେ ଚାହିଁଥିଲେ ଆଉ ଆରମ୍ଭଟାରୁ
ଆସୁଛି, ଆଉ କିଛି ଦରକାର ନାହିଁ କାହାକୁ, ମୁଁ ଏକୁଟିଆ ପଳେଇ ଆଉଛି ଆଜ୍ଞା।
ଏମିତି ଏକୁଟିଆ ପଳେଇ ଆସନ୍ତୁ, ବେଳେ ବେଳେ କାହାକୁ ଯଦି ହଉଛି ସାଙ୍ଗରେ ବି ନେଇକି ଆସନ୍ତୁ।
ଆଜ୍ଞା, ପ୍ରଭୁ ଆଜ୍ଞା, ସଦାବେଳେ ସଦାବେଳେ ଆଜ୍ଞା।
ଜଗନ୍ନାଥ ଟିଭି ଦେଖନ୍ତି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ମହାପ୍ରଭୁଙ୍କ।
ମୋ ନାଁ ରଶ୍ମିରଞ୍ଜନ ବାରିକ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି ଆଜ୍ଞା। ମୋର ଗୋଟେ ଅନୁଭୂତି, 6 ମାସ ତଳେ ଦିନେ ଭୋରୁ ସ୍ୱପ୍ନ ଦେଖିଲି। ମୁଁ ଛୋଟବେଳୁ ବାପା ଚାଲିଗଲେ, ତାପରେ ମୁଁ ବହୁତ ଥକି ପଡ଼ିଥିଲି। ମୁଁ ଦିନେ ଭୋରୁ ସ୍ୱପ୍ନ ଦେଖୁଛି, ମୁଁ ସଂସାର ଆଉ ରହିବାକୁ ଚାହୁଁନି। ତେଣୁ ମୁଁ ସିଧା ଆସୁଛି, ପୁରୀରେ ପହଞ୍ଚୁଛି। ପୁରୀରେ ଆଉ ଜଗନ୍ନାଥ ଶ୍ରୀମନ୍ଦିର ଆଗରେ ଯାଉଛି, ଶ୍ରୀମନ୍ଦିରକୁ ମୁଁ ଅନଉନି, ସିଧା ରାଗରେ ଅଭିମାନ କରି ତାଙ୍କ ପରେ ମୁଁ ଚାଲି ଯାଉଛି। ଯେତେବେଳେ ସମୁଦ୍ର ଭିତରେ ପଶୁଛି, ସମୁଦ୍ର ଭିତରକୁ ଡେଇଁ ପଡ଼ିବି, ସମୁଦ୍ର ଦି ଦି ଫାଳ ହେଇ ଚାଲିଛି। ମୁଁ ଗଲା ପରେ ଅଧ କିଲୋମିଟର ଗଲା ପରେ ମୋତେ ଜଣେ ମୋ ହାତ ଧରୁଛନ୍ତି, ମୋର ଡାହାଣ ହାତକୁ ତାଙ୍କ ବାମ ହାତ ସମସ୍ତେ ଧରୁଛନ୍ତି। କହିଲେ, ବାବା ତୁମେ କୁଆଡ଼େ ଯାଉଛ? କହିଲେ, ଆଜ୍ଞା ମୋର ମୁଁ ବହୁତ ଥକିଗଲିଣି, ମୁଁ ଆଉ ଏ ଦୁନିଆ ରହିବାକୁ ଚାହୁଁନି। ସେ ମୋତେ କହୁଛନ୍ତି, ନା, କାହିଁକି ରହିବାକୁ ଚାହୁଁନା? ଏହା କହିକି ସେ ମୋ ହାତ, ନା, ଏବେଠାରୁ ତମେ ବଞ୍ଚିବ, ତମେ ମୁଁ ଅଛି, ତମେ ମୋ ପାଇଁ ବଞ୍ଚିବ, ତମେ କାହା ପାଇଁ ନ ବଞ୍ଚ, ମୋ ପାଇଁ ବଞ୍ଚିବ। ତାଙ୍କ ଯୁକ୍ତି ଭିତରେ ସେ ମୋତେ ବୁଝିବା ଭିତରେ ମୁଁ ତାଙ୍କୁ ଅନଉଛି, ଅନୁଭବ କରୁଛି, ଇଏ ଲୋକଟି କିଏ, ଇଏ ମୋତେ କାହିଁକି କହୁଛି? ମୁଁ ତାଙ୍କ ପାଦ ଆଡ଼ୁ ଅନଉଛି, ଦେଖୁଛି ତାଙ୍କର ଶ୍ୟାମଳ ବର୍ଣ୍ଣ, ତାଙ୍କର ପାଦରେ ଅଳତା ଲାଗିଛି। ଆଉ ଟିକେ ଉପରୁ ଅନେଇଲାକୁ ପୀତ ବସନ ସେ ପିନ୍ଧିଛନ୍ତି, ନୀଳ ରଙ୍ଗର ପାଢ଼ୀ। ଆଉ ଟିକେ ଅନେଇଲା ବେଳକୁ ତାଙ୍କର ହାତରେ ତାଙ୍କର ବାନ୍ଧିଛନ୍ତି, ବଳା ବାନ୍ଧିଛନ୍ତି। ଆଉ ଉପରକୁ ଅନେଇଲା ବେଳକୁ ତାଙ୍କର ସବୁ ଶରୀର ଉପରେ ଗୋଟେ ହଳଦିଆର ଗାମୁଛା ପକେଇଛନ୍ତି। ତାଙ୍କ ମୁହଁକୁ ଯେତେବେଳେ ମନାଏ, ସ୍ୱୟଂ ଆଜ୍ଞା ଜଗନ୍ନାଥ ଦେଖାଯାଉଛନ୍ତି। ମୁଁ ସେତେବେଳେ ଉଠି, ପ୍ରଭୁ ମୁଁ କ'ଣ କଲି? ଆଉ ଠିକ୍ ଅଛି, ମୁଁ ଯଦି ବଞ୍ଚିବି ଆପଣ ଯାଏ ବଞ୍ଚିବି, ନହେଲେ ମୁଁ ବଞ୍ଚିବିନି। ମୁଁ ସେଇ ଦିନରୁ ସବୁଦିନ ଆମର ସିଧା ବଳଦେବ ଯେଉଁ ମନ୍ଦିର ଅଛି ଘର ପାଖରେ, ମୁଁ ସବୁଦିନ ସନ୍ଧ୍ୟାବେଳେ ଯାଏ, ଦର୍ଶନ କରି ତାଙ୍କୁ ସେଠି ପ୍ରଣାମ କରି ଆଣେ। ମୁଁ ପ୍ରଭୁ ତମର ଇଚ୍ଛା, ତମେ ଯେଉଁଟା ଚାହୁଁଛ, ଯଦି ମୋତେ କଷ୍ଟ ଭୋଗିବାର ଅଛି, ଦୁଃଖ କିଛି ଅସୁବିଧା ନାହିଁ, ଭୋଗିବି, କିଛି ନାହିଁ, ନହେଲେ ମୁଁ ଆପଣ ଧରି ଚାଲିବି, ଯେତେ ଦିନ ବଞ୍ଚିବି ଆପଣଙ୍କ ଦୟା, ଆପଣ ଯାହା କରିବାର ଅଛି କରନ୍ତୁ।
ମହାପ୍ରଭୁଙ୍କୁ ଯିଏ ପୂର୍ଣ୍ଣ ସମର୍ପିତ ହେଇଯାଏ, ସମର୍ପଣ ହେଇଯାଏ, ନିଜକୁ ସମର୍ପଣ କରିଦିଏ, ମହାପ୍ରଭୁ ତାକୁ କେବେ କୁଆଡ଼େ ଯିବାକୁ ଦିଅନ୍ତି। ଏ ସଂସାରକୁ ଆମେ ଆସିଛେ, ଆସିବା ଯିବା ଏ ତାଙ୍କ ହାତର କଥା। ତୁ କିସ କରିବୁ ମଣିଷ ତୋର ଆୟତେ ନାହିଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ଦେଖେ, ମୁଁ ବହୁତ ଭଲ ପାଏ ଜଗନ୍ନାଥଙ୍କୁ, ଭଲ ପାଏ ଜୟ ଜଗନ୍ନାଥ ଟିଭି ଦେଖେ ବହୁତ ଭଲ ପାଏ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ସୃଷ୍ଟିରେ କିଛି ନାହିଁ ଆଜ୍ଞା। ବାପା ମା ଜଗନ୍ନାଥ ଏତିକି ହେଉଛନ୍ତି ବଡ଼। ବାପା ନାହାନ୍ତି ସତରେ, କିନ୍ତୁ ମା ଅଛନ୍ତି। ମୁଁ ଭଗବାନଙ୍କୁ ଡାକୁ ସବୁବେଳେ, ମୋ ମା ସେଭଳିଆ ବସିଥିବ ସବୁବେଳେ, ଆଉ ସବୁବେଳେ ଯେମିତି ମୋ ମାଆକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ତାଙ୍କ ବାନା ଯେମିତି ଉଡ଼େଇକି ରଖିଥାନ୍ତୁ ମୋ ବାପା ମା ପ୍ରତି। ଆଉ କିଛି ଆଜ୍ଞା ଦରକାର ନାହିଁ ମୋର।
ମାଙ୍କୁ ହେଲେ ବୟସ କେତେ ହବ?
78 ହେବ।
ସୁସ୍ଥ ଅଛନ୍ତି ତ?
ଆଜ୍ଞା, ସୁସ୍ଥ ଅଛନ୍ତି, ସବୁବେଳେ ସୁସ୍ଥ ଥାଆନ୍ତି। ମୁଁ ଭଗବାନ ଡାକୁଛି ଯେତେବେଳେ ଆସୁଛି, ମୁଁ ଆଜ୍ଞା ମୁଁ ଜଗନ୍ନାଥ ନହେଲେ ମୋ ମା ବି ଦେଖାଯାଉଛି। ମୁଁ ଜଗନ୍ନାଥ, ହେ ପ୍ରଭୁ, ଯାହା କଲ କଲ, ବାପାକୁ ତ ନେଇଗଲ ନେଇଗଲ, ମା ଟିକେ ବଞ୍ଚିଥାଉ, ମୁଁ ବଞ୍ଚିଥାଏ, ମୋ ମା ମୁଁ ଟିକେ ଦେଖୁଥାଏ।
ସଦାବେଳେ ପିଲାମାନଙ୍କର ତ ଏଇ କାମନା ଥାଏ, ମାର ଅଞ୍ଚଳ ତଳେ ଟିକେ ମାନେ ଆଶ୍ରା ନେବା ପାଇଁ, ମା ପଣତ କାନିରେ ଟିକେ ମୁହଁ ପୋଛି ଦେବା ପାଇଁ। ସେ ଭାବନା ଏ ଭକ୍ତଙ୍କର ମନ ଭିତରେ ନିଶ୍ଚିତ ଭାବରେ ଅଛି। ତେଣୁ ମହାପ୍ରଭୁ କେତେ ଦିନ ପୂର୍ଣ୍ଣ କରୁଛନ୍ତି ତା ତାଙ୍କ ଉପରେ ନିର୍ଭର। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜଗନ୍ନାଥ।
ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଦେଖୁଛନ୍ତି। ଆମ ଗହଣରେ ଜଣେ ଭକ୍ତ। ବାବା, ନା କ'ଣ?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ହଁ, ନା କ'ଣ?
ମୋ ନାଁ ରାଜା ଦେହୁରୀ, ମୁଁ ଅନୁଗୁଳରୁ ଆସିଛି।
ରାଜା ଦେହୁରୀ। ରାଜା ମନର ରାଜା ନା କର୍ମର ରାଜା ନା ଗୁଣର ରାଜା ନା ବଚନର ରାଜା, କୋଉଥିରେ ରାଜା ତମେ?
ମୁଁ ତ ପ୍ରଜା ସେବକ, ଭଗବାନ ହିଁ ଜୟ ଜଗନ୍ନାଥ ହିଁ ରାଜା, ଆଉ କେହି ନାହିଁ।
ତାହେଲେ ତମେ ନାମରେ ରାଜା, ତମ ନାଁ ରାଜା?
ମୁଁ ରାଜା ନୁହେଁ, ମୁଁ ବହୁତ ସେବକରୁ ଆହୁରି ବି ସେବକରୁ ହୀନ।
ଆରେ ରେ, ଏମିତି କାହିଁକି? କାରଣ
ମୋ ଭଳି ପତିତକୁ ଭଗବାନ ଆଜି ବହୁତ ବହୁତ କହିପାରିବିନି, ମୁଁ କଥାରେ ବର୍ଣ୍ଣନା କରିପାରିବିନି।
କଣ ଏମିତି ମହାପ୍ରଭୁଙ୍କ ପାଖରେ କଣ ଏମିତି ଅଭିମାନ ରହିଗଲା, କଣ ଅନୁଭବ ରହିଗଲା?
ବାପା ଆକ୍ସିଡେଣ୍ଟ ହେଇଥିଲେ, ବାପା କୋଲକାତା ଯାଇଥିଲେ ଜିନିଷ ଆଣିବା ପାଇଁ, ତ ଆକ୍ସିଡେଣ୍ଟ ହେଇଥିଲେ, ତ ସ୍ପାଇନ୍ ପୁରା ଇଞ୍ଜୁରି ହେଇଯାଇଥିଲା। ତ ବହୁତ ମୁସ୍କିଲରେ ଡକ୍ଟର କହିଲେ ଟିକେ ରିସ୍କ ଅଛି। ତ ମୁଁ ସମସ୍ତଙ୍କୁ ଆଶରା ଛାଡ଼ି କେବଳ ଜୟ ଜଗନ୍ନାଥକୁ ଧରିଥିଲି। ତାପରେ କିଛି ଦିନ ହବ ସେ ଭଲ କରିଦେଲେ। ତାପରେ ସେକେଣ୍ଡ ଅପରେସନ ଡକ୍ଟର କହିଲେ କରିବା ପାଇଁ 6 ମାସ ପରେ। କିନ୍ତୁ ଭଗବାନଙ୍କୁ କହିଥିଲି, ଭଗବାନ ଯଦି ସତରେ ଥିବ ସେକେଣ୍ଡ ଅପରେସନ ଆଉ ହବ ନାହିଁ। ସତକୁ ସତ ଆଉ ସେକେଣ୍ଡ ଅପରେସନ ହେଲା ନାହିଁ। ଆଉ ସ୍ୱପ୍ନରେ ମୁଁ ଜଗନ୍ନାଥକୁ ଡାକିଥିଲି, ଜଗନ୍ନାଥ ସେମିତି ଜଗନ୍ନାଥ ଶ୍ରୀମନ୍ଦିର ଉପରେ ନୀଳଚକ୍ର ଉପରେ ଯେମିତି ଠିଆ ହେଇଛନ୍ତି ସ୍ୱପ୍ନ ଦେଖିଥିଲି। ତାପରେ କହିଲି ମନ ହେଲା ଯେବେ ହେଲେ ଯିବି। ତ ତାପରେ ଆସିଲି, ଖାଲି ପୁରୀ ଧାଉଁଛି ଏବେ। ଏବେ ଜୟ ଜଗନ୍ନାଥ ହିଁ ସାହାରା, ଆଉ କେହି ନାହିଁ। ଜୟ ଜଗନ୍ନାଥ।
ଯାହା ହଉ, ବାପା ସୁସ୍ଥ ଅଛନ୍ତି ଏବେ?
ହଁ, ସୁସ୍ଥ ଅଛନ୍ତି।
ଏ ଆକ୍ସିଡେଣ୍ଟ କେବେର ଘଟଣା ଇଏ?
ଇଏ ହେଇଯିବ ଦଶହରା, ପୂର୍ବ ବର୍ଷ ଦଶହରା,
10-12 ବର୍ଷ ହେଇଯିବ ନା?
ଦଶହରା, ପୂର୍ବ ବର୍ଷ ଦଶହରା।
ପୂର୍ବ ବର୍ଷ ଦଶହରା।
ଓହୋ, ଯାହା ହଉ ବାବା ସୁସ୍ଥ ଅଛନ୍ତି, ଇଏ ସବୁଠୁ ବଡ଼ କଥା।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଡେଲି। ମୋ ବୋଉ ବି ଡେଲି ଦେଖନ୍ତି। ଆଉ ସେ ତ କହିଥିଲେ, ତାଙ୍କର ଇଚ୍ଛା ଥିଲା ତୁ ଗଲେ ଅନୁଭୂତି ନିହାତି କହିବୁ।
ନିଶ୍ଚିତ ଭାବରେ ବହୁତ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ତୁମେ ତୁମର ମନ କଥା ଖୋଲି କହିଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଆଉ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲକୁ ବହୁତ ବହୁତ ଅଶେଷ ଧନ୍ୟବାଦ, ବହୁତ ବହୁତ ଅଶେଷ ଧନ୍ୟବାଦ। ଆଉ ଭଗବାନ ଜଗନ୍ନାଥ କରନ୍ତୁ ତାକୁ କୋଟି ପରମାୟୁ ହଉ।
ଯାହା ହଉ, ଭାବର କଥା ଇଏ। ଜୟ ଜଗନ୍ନାଥ, ଧନ୍ୟବାଦ। ହଁ ବାବା, ଭାବର କଥା ଇଏ, ଭକ୍ତମାନଙ୍କର ଭାବର ଇଏ ମହାପ୍ରଭୁଙ୍କ ପାଖରେ ଗୁହାରି। ତେବେ ଆସନ୍ତୁ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହରେ କୃଷ୍ଣ। ନାଁ କହିବେ, କୋଉଠା?
ସରଳା ମହାନ୍ତି, କାମାହାନର ଘର ପିପଳା।
ସାରଳା ମହାନ୍ତି, କୋଉ ଜାଗା ଗାଁ?
ପିପଳା, କାମାର କତିରେ ପିପଳା, କାମାର କତିରେ ପିପଳା।
କାମାରା କତିରେ ପିପଳା, ବୁଝିହେଲାନି, କୋଉ ଜାଗା?
କାମାହାନର କତିରେ ପିପଳା, ଗାଁଟା ନା ପିପଳା।
କୋଉ ଜିଲ୍ଲା?
ଢେଙ୍କାନାଳ ଜିଲ୍ଲା।
ସତରେ ଆସିକି ନ କଣ ଆଉ କହିବା, ଇଏ ମାକୁ ସେ ତିନିଥର ସେୟା କହିଲାଣି, ବୁଝିପାରୁନ। ତମେ ହଠାତ୍ ଗୋଟେ ଗାଁ ନାଁଟା କହିଦେଲା ବେଳକୁ କେମିତି ଆମେ ବୁଝିବା?
ସେ ଜିଲ୍ଲା ନା କହେ।
ଏଟା ହଠାତ୍ ଆମେ ଆସିବା, ଜିଲ୍ଲାଟାକୁ ଧରିବା ନା ଆଉ ଆମେ ପହଞ୍ଚିଯିବା। ହଁ, ଢେଙ୍କାନାଳ ଜିଲ୍ଲା। ଏଇଲେ ଆଉ ଢେଙ୍କାନାଳ ଆଉ ସେତେବେଳ ଭଳିଆ ଢେଙ୍କାନାଳ ଅଛି? ଏଇଲେ ସବୁଠାରୁ ଶ୍ରେଷ୍ଠ ହଉଛି ମାନେ ଅନୁଗୁଳ ଢେଙ୍କାନାଳ। ଯାହା କହିଲେ ମାନେ ଇଣ୍ଡଷ୍ଟ୍ରିରେ ଭରପୁର ହେଇଯାଇଛି। ହଁ, ଆଉ ଏଇଲେ ଆମକୁ ଉଲ୍ଲୁ ବନେଇଦେବେ। ଆଚ୍ଛା ହଉ ମା, କଣ କେମିତି ଅନୁଭବ ରହିଛି କୁହ।
କାଳିଆ ସୁନାକୁ ପାଇଛି। ମୋ ସ୍ୱାମୀ ସ୍ତ୍ରୀ ଆମେ ସବୁ ଝଗଡ଼ା ଲାଗିଲୁ ଯେ ମୋ କାଳିଆ ଆଜି 12ଟାରେ ଡାକିଲା, କାଲି 12ଟାରେ ଆସି ପହଞ୍ଚିଲି। ମୋ ପୁଅକୁ ଧରିକି, ପୁଅ ହେଇଥିଲା 7 ବର୍ଷ, ତାକୁ ଧରିକିରି ଆସିଲି। ଆସିଲି ଯେମିତି ମୁଁ କେଉଁଠି ଆସିଲି ଭୁବନେଶ୍ୱର, ମୁଁ ଦେଖିନଥିଲି, ଗାଁ ଘର କିଛି ହେଇନଥିଲା। ଆଜି କୃଷ୍ଣଙ୍କ ଯୋଗୁଁ ମୁଁ ଆଜି ଦୁଇଥର ବୃନ୍ଦାବନ ଗଲି, ଦ୍ୱାରିକା ଗଲି, ନଦିଆ ନବଦୀ ଦୀପ ଗଲି, ରାଜସ୍ଥାନ ଗଲି, ପ୍ରଶାନ୍ତି ଗଲି, ଆଉ ପୁରୀ ତ ମୋ ଘର। ଯେମିତି ମୁଁ ଆସିଛି ପୁରୀରେ ରହିବା ପାଇଁ। ଆଉ 14 ବର୍ଷ ହେଲା ମୋ ସ୍ୱାମୀ ମୋତେ ଘଉଡ଼ି ଦେଲା ପୁଅକୁ ରଖିକିରି। ଆଉ ମୋ କାଳିଆ ଯୋଗୁଁ ମୁଁ ଆଜି ବଞ୍ଚିଛି। ଆଜି ବସ୍ତ୍ର ଖଣ୍ଡେ ପିନ୍ଧିଛି, ଅନ୍ନ ଖଣ୍ଡେ ପେଟକୁ ଖାଇଛି, ରହିବା ପାଇଁ ଜାଗା ଟିକେ ଦେଇନି। ଦବ ସିଏ, ତାପରେ ମୋର ଭରସା ଅଛି। ମୋ କାଳିଆ ସୁନା ପରେ ସିଏ ମୋର ଜୀବର ଧନ, ମୋ ଜୀବରତନ, ତା ଛଡ଼ା ମୋର ଦୁନିଆରେ କେହି ନାହିଁ। ଖାଲି ଏତିକି ମାଗୁଛି ତାକୁ, ଆଉ କିଛି ନା। କୋଟି କୋଟି ପ୍ରଣାମ ମାଗୁଛି, କୋଟି କୋଟି ପ୍ରଣାମ। ମୋ ଜୀବର ଧନ, ମୋ ଜୀବରତନ ଆଜି ମୋତେ ରଖିଛି। ଆଜି ସଂସାରରେ ଆଜି 10-12 ଥର ପୁରୀ ଆଇଲିଣି, ଏକୁଟିଆ ଆଉଛି, ଏକୁଟିଆ ଯାଉଛି।
ଆଚ୍ଛା, କାଳିଆ ଆପଣଙ୍କର ଧନ, କାଳିଆ ଆପଣଙ୍କର ଜୀବନ। କାଳିଆକୁ ଯାହା ମାଗୁଛନ୍ତି, ଘର ଖଣ୍ଡେ ମାଗୁଛନ୍ତି, ସେ ଦବ ବୋଲି ଇଏ ଭରସା ଆପଣଙ୍କର ଅଛି?
ଅଛି, ସିଓର ଅଛି। ବହେ ବିପଦରୁ ମୋତେ ରଖିଛି।
ସେ ବିପଦ ମା?
ମାନେ ଏ ସ୍ୱାମୀ ମୋତେ ବହେ ଟର୍ଚର କଲା, ସେ ବିପଦରୁ ରଖିଲା। ମୁଁ ଆତ୍ମା
ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଟିକେ ଆମର ଭାଷା। ହଁ, କୁହନ୍ତୁ।
ଆଉ ସେଇଥି ଯୋଗୁଁ ମୁଁ ମୋର ବିଶ୍ୱାସ ଅଛି, ମୋ ଭଗବାନ ମୋତେ ରଖିବ। ଆଉ ତା ମନ୍ଦିରରେ ଆସିଛି ରହିବି ବୋଲି, ଆଉ ତା ଆଶ୍ରମରେ ଆସିଛି, ଯୋଉ ଆଶ୍ରମ ପାଇବି ଆଶ୍ରମରେ ରହିବି। ଆଉ
ସ୍ୱାମୀ ଟର୍ଚର କଲେ ବୋଲି ପରମ ସ୍ୱାମୀଙ୍କ ପାଖକୁ ପଠେଇ
ଆଜ୍ଞା। ସେ ମାୟା ସ୍ୱାମୀ ପରା କରିଥିଲି, ମାୟା ସ୍ୱାମୀ କରିଥିଲି। ମାୟା ସ୍ୱାମୀ ମାନେ ଏତିକି କଷ୍ଟ ଦେଲା, ଆଉ ଆସିଛି ପରମ ସ୍ୱାମୀ କତିକି। ଆଉ
ଏବେ ଭଲରେ ଅଛନ୍ତି ତ?
ଆଜ୍ଞା, ଭଲରେ ଅଛି ଆଜ୍ଞା।
ବୁଝିଲେ? ଏ ହଉଛି ମହାପ୍ରଭୁଙ୍କର ଇଚ୍ଛା, ତା ନହେଲେ ହବନି। କାହାକୁ ମାରିବା, କାହାକୁ ତାରିବା, ଇଏ ମହାପ୍ରଭୁଙ୍କ
ତାର ସବୁ, ତାଙ୍କର ସବୁ, ଆଉ କାହାର କିଛି ନାହିଁ ନୀଳା। କୃଷ୍ଣ ଲକ୍ଷ୍ମୀ ଠାକୁରାଣୀ ମୋତେ ଯୋଉ ଧନ ଦେଇସିନି ସେଟା କହିପାରିବିନି। ସ୍ୱାମୀ ତ କହୁଛନ୍ତି ତୁ କୋଉଠୁ ଧନ ଆଣିଲୁ? ମୁଁ କହିଲି ପଚାର, ମୋ କୃଷ୍ଣଙ୍କୁ ପଚାର, ମୋ ଲକ୍ଷ୍ମୀ ଠାକୁରାଣୀକି ପଚାର। ମାଗେଶିର ମାସ ଗୁରୁବାର, ଶେଷ ଗୁରୁବାର ଅଛି, ଠିକ ରାତି 3ଟାରେ ମୋତେ ସେ ଉଠେଇଲା। ମୁଁ ଗୋଟେ ଖାଲି ଖଣ୍ଟାରେ ଶୋଇଥିଲି ଅଭିମାନ କରି। ମୁଁ ରାତି 2ଟାରେ ମୁଁ ଉଠିକିରି ମୋ ଠାକୁର ଇଏ କରେ। ତେଣୁ ଆଜି ମୋତେ ସେ ଦେଇଛି ବୋଲି ସମସ୍ତେ କହୁଛନ୍ତି କୋଉଠୁ ଧନ ଆଣିଲୁ, କୋଉଠି ଇଏ କଲୁ, ଅମକ କଲୁ, ଢିଙ୍କି କଲୁ, ବହେ କଥା କହୁଛନ୍ତି। ମୁଁ କହିଲି କୁହ, ମୋ କାଳିଆ ସୁନା ମୋତେ ଜାଣିଛି, ମୁଁ ପବିତ୍ର କି ଅପବିତ୍ର, ମୁଁ ସତୀ କି ଅସତୀ, ମୋ କାଳିଆ ସୁନା ଜାଣିଛି। ତେଣୁ ତାକୁ ମୋ ସ୍ୱାମୀ ରୂପେ ଗ୍ରହଣ କରିଛି, ପୁଅ ରୂପେ ଗ୍ରହଣ କରିଛି, ବନ୍ଧୁ ରୂପେ ଗ୍ରହଣ କରିଛି, ଧନ ରୂପେ ବି ଗ୍ରହଣ କରିଛି। ସିଏ ମୋର ଦେବଦେବ, ସର୍ବଦେବ, ଆଉ ସଂସାରରେ କେହି ନାହିଁ ତା ଛଡ଼ା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫ।
ମୋର ବହେ ଦିନୁ ଆଶା ଥିଲା, ଆଜି ମୋ ଆଶା ପୂରଣ ହେଲା। ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ସିଧା ଥିବ। ହଁ, ନା କହିବେ, କୋଉଟା? ମା, ମୁଣ୍ଡିଆ କିଛି ଆବଶ୍ୟକ ନାହିଁ, ପିଲାମାନଙ୍କୁ ଧରିକି ପୁଣି ସିଧା ଚାହିଁବେ, କହିବେ, ନା କହିବେ, କୋଉଟା?
ସୁକାନ୍ତି ନାଥ, ଆସିଛି ବାଲେଶ୍ୱର ଜିଲ୍ଲା।
ସୁକାନ୍ତି ନାଥ, ବାଲେଶ୍ୱର। ଝିଅ ନା ପୁଅ?
ପୁଅ।
ପୁଅ, ଆରେ ବା, ହଉ, ଆଚ୍ଛା ହଉ। ମା, କ'ଣ କେମିତି ଅନୁଭବ କରିଛ କହିଲ ଟିକେ, ସିଧା ଚାହିଁ।
ସାର୍, ଅନୁଭବ ତ ବହୁତ କିଛି ଅଛି। ଗୋଟେ ଅନୁଭବ ପାଇଁ ମାନେ ଆଜି ଆସିବା ପାଇଁ, ମାନେ ଆସିବାର ନଥିଲା, ହେଲା କି ଆସିବାର ନଥିଲା ମୋର। ହଠାତ୍ ନି କାଲି ରାତିର ବାହାରିବା ପାଇଁ ଭାରି ମନ ହେଲା, ହେଲା କି ଲାଷ୍ଟ ସୋମବାର ଆଉ ପାଣି ଢାଳିବା ପାଇଁ ମୋର ଭାରି ମନ ବି ଥିଲା ଏଠି ଆସିବା ପାଇଁ। ହେଲେ କେହି ମାନେ ଇଏ ହେଉଥିଲେନି, କେହି ଆସିବା ପାଇଁ ରାଜି ହେଉଥିଲେନି। ମୁଁ କ'ଣ କଲି ନା, ମୁଁ କହିଲି ମୁଁ ତାହେଲେ ଏକଲା ବାହାରିକି ଯିମି ଆଉ କହିକି, ଯାହା ହଉ ଜଗନ୍ନାଥ ଡୋରି ଲଗେଇଦେଲି ଏମିତି ଯେ ଆର ମାସ 9 ତାରିଖ ଆସିଥିଲି, ଏ ମାସ 13 ତାରିଖ ଆସିକି ତା ଦାଣ୍ଡରେ ପୁଣି ଛିଡ଼ା ହେଇଛି। ଆଉ ଯାହା ହଉ।
ନାଇଁ, ଆପଣ ଡୋରି ଲାଗିଲା, ଆସିବାକୁ ଚାହିଁଲେ, ଆସିପାରୁନଥିଲେ, କ'ଣ ଅସୁବିଧା କ'ଣ ହେଲା? ଏଇ କ'ଣ ଜଳ ନେଇକି ଆସିଥିଲେ?
ହଁ, ଜଳ ନେଇକି ଆସିଥିଲି। କେହି ଥିଲେନି ନା, କେହି ଥିଲେନି ମୋ ସାଥିରେ। ମୁଇଁ ଛୁଆ।
ଜଳ ଲାଗିବା ପାଇଁ କାରଣ କ'ଣ?
ମାନସିକ ଥିଲା ମୁଁ।
କ'ଣ ଏମିତି କିଛି କ'ଣ ଅସୁବିଧା ହେଲା, ଆପଣ ମାନସିକ ରଖିଲେ ଯେ ଜଳ ଢାଳିବି?
ମାନସିକ ବୋଲି ମୋ ଜଡ଼ା ଭାଇ ଦୁଇଟା ମୂର୍ତ୍ତି, ବଡ଼ ଭାଇ ସାନ ଭାଇ ଦୁଇଟା ମୂର୍ତ୍ତି କଥା କହିପାରୁନାହାନ୍ତି। ତାଙ୍କ ପାଇଁ ମୋ ମା ନାହାନ୍ତି, ଡେଥ୍ ହେଇଛନ୍ତି। ସ୍ୱାମୀ ବି ବହୁତ ଟର୍ଚର କରୁଛନ୍ତି, ସେ ବି ଚାହୁଁନାହାନ୍ତି। ବାପ ଘରେ ରହିକି ବହୁତ କିଛି କାଳିଆ ପିଲାଙ୍କର ଛୁଆ ବି ଗୋଟେ ଦେଇଥିଲା, ହାର୍ଟ ପ୍ରୋବ୍ଲେମ୍ ଥିଲା, ତା ଆଖି ପାଖରେ ବି ତାର ଗୋଟେ ଇଏ ହେଇଛି। ସେତେବେଳେ ସିଜରିଂ ଟାଇମ୍ରେ କହିଲେ ମାଆକୁ ହଉ ଛୁଆକୁ ହଉ ବଞ୍ଚେଇ ଦୁଇ ଜଣ ଭିତରୁ। ସେତେବେଳକୁ ଏଇ କାଳିଆ ନାଁ ଧରି ମା ବାବା ତ ରଖିନେ ରଖିବ, ମାରିନେ ମାରିବ ବୋଲି କହିକି ଇଏ କରିଥିଲି। ଯାହା ହଉ ଛୁଆ ମୋର ହେଲା, କିଲୋ ଘର ସେ ଛୁଆ ହେଇଥିଲା ମୋର ଇଏ। ଯାହା ହଉ ସେ ହାର୍ଟ ପ୍ରୋବ୍ଲେମ୍ ବି ଥିଲା ତାର, ଠିକ୍ ହେଇଯାଇଛି। ଆଖି ପାଖରେ ବି ଇଏ ଅଛି, ମାନସିକ ରଖିଛି ଯଦି ଆଖି ପାଖରେ ମିଳେଇଯିବ ଇଏ ହେଇଯିବ। ଆଉ ଗୋଟେ ମୋର ଅପରେସନ୍ ଥିଲା, ମାନେ ମୋ ଗୋଟେ ଅପରେସନ୍ ଥିଲା, ପଇସା ମୋ ପାଖରେ ନଥିଲା, ମୋ ପାଖ ମୋ ଇଏ ମା ପାଖର। ରାତି ସାରା ଚିନ୍ତା କଲା ମୁଁ କେଉଁଠୁ ପଇସା ଆଣିବି, କିସ କରିମି କହିକି ରାତି ସାରା ଭାବି ଭାବିକି ରାତି ପାଇଲା ବେଳକୁ ସମସ୍ତେ ଲୋକ, ଯେଉଁ ଲୋକ ମନା କରୁଥିଲେ ପଇସା ଦେବେନି ବୋଲି, ଯାଚିକି ଆଣିକି ପଇସା ଦେଲେ, ନେଇକି ଯା ତୋ ଝିଅକୁ ଅପରେସନ୍ କରିକି ଆଣିବୁ। ଦୁଇଟା ମୁଁ ଅନୁଭୂତି ଦେଖିଛି। ଆଉ ଗୋଟେ ଏଇ ମୋ ତଣ୍ଟି ପାଇଁ ମୁଁ ଆହୁରି ଆସିଛି ଯେ ମୋ ତଣ୍ଟି ପାଇଁ ଗୋଟେ ଥାଇରଏଡ଼ ବାହାରିଛି, ଅପରେସନ୍ କରିବା କଥା 2-4 ମାସ ପରେ। ସେତିକି କାଳିଆ ପାଖରେ ମୋର ଗୁହାରି ଯେମିତି।
ସାଧାରଣ ଲୋକମାନଙ୍କୁ ମହାପ୍ରଭୁ ଏତେ ଦଣ୍ଡ ଦିଅନ୍ତି କାହିଁକି? ଗୋଟେ ବଢ଼ିଆ କଥା, ଇଏ ସାଧାରଣ ଲୋକମାନେ ଯିଏ ମେଡିକାଲ ନାଁ ଶୁଣିଲେ ଯେଉଁମାନଙ୍କୁ ଭୟ ଲାଗେ, ଇଏ କଳା ଠାକୁର, କାଳିଆ ଠାକୁର, ଦାରୁଭୂତ ମୁରାରୀ ଏତେ ଦଣ୍ଡ ଦିଏ କାହିଁକି? ଆଉ ଗରିବ ଘରେ ସୁନ୍ଦରୀ ଝିଅ ଜନ୍ମ ଦିଏ କାହିଁକି? ଆଉ କ'ଣ ମ ଯୌତୁକ ନାହିଁ କହିବ, ଝିଅଟି ସୁନ୍ଦର ହେଇଥିବ, ଗାଡ଼ି ଦେଖିଲା ବେଳେ ଗୋଟେ ବାହାଘର ଅମୁକ ହବ, ଏତେ ଛେଳି କଟା ହେବେ, ଏତେ ମେଣ୍ଢା ଭଳି, ଇଏ ସବୁ ସେମିତି ହିସାବ କଲେ କୋଉ ଲୋକଟା ନ ନଉଛି କହିଲ? ଏପଟେ ନଉନି, ସେପଟେ ଯେତିକି ହିସାବ କଲେ ମାନେ କାନ୍ଦି କାନ୍ଦି ଜୀବନ ଯିବ। ଆଉ ଆମେ କିଛି ନଉନୁ, ଇଏ ଗୋଟା କଥା। କିନ୍ତୁ ଏଇ ଗୋଟେ ମା ଟିକେ ଦେଖିଲା ବେଳେ ଦେଖନ୍ତୁ ତାର ଅବସ୍ଥା କ'ଣ, ସେ ମାନେ ପିଲା ବେମାର କ'ଣ, ଛାଡ଼ ଆଉ କହିକି କିଛି ଅତି ଇମୋସନାଲ ଆମ ପକ୍ଷରେ ଠିକ୍ ନୁହେଁ, ଯେହେତୁ ଆମେ ଅନୁଭୂତି କାର୍ଯ୍ୟକ୍ରମ ନେଉଛେ। କିନ୍ତୁ ବେଳେବେଳେ ଏମିତି ଜଣେ ଜଣେ ଭକ୍ତ ଆସନ୍ତି, ଆମେ ମଧ୍ୟ ଧୈର୍ଯ୍ୟ ହରାଇଯାଉ। କ'ଣ କରିବା, ଆମେ ବି ତ ଜଣେ ରକ୍ତ ମାଂସ ଦେହଧାରୀ ମଣିଷ ନା। ଯାହା ସେ କହିଗଲେ ତାକୁ ରିପିଟ୍ କରିବାକୁ ମୁଁ ଚାହୁଁନି, କିନ୍ତୁ ମହାପ୍ରଭୁଙ୍କୁ ଆପଣମାନେ ଟିକେ ଭକ୍ତି ନିବେଦନ କରନ୍ତୁ, ଆପଣମାନଙ୍କ ଭକ୍ତି ନିବେଦନରେ ତାର ଦୁଃଖ ଟିକେ ଦୂର ହଉ। ତଥାପି ସେ ସିଂହଦ୍ୱାରେ ଠିଆ ହେଇ ତା ଛୁଆକୁ କାଖେଇକି ସେ କହୁଛି, ଆଜି ଜଳ ନେଇକିରି ଆସିଥିଲା ଜଣେ ମା, କାହିଁକି ଶିବଶଙ୍କର ପଥର ହେଇଯାଉଛନ୍ତି, ଆଉ ଇଏ ତ ଦାରୁ ଭୂତ ମୁରାରୀ ଦାରୁ, ଆଉ କ'ଣ କାଠ, ଆଉ ଦି ଜଣ କାଠ ପଥର ବସିଛନ୍ତି ବୋଧେ। ଆଉ କ'ଣ କରିବ ଭକ୍ତ ଯେତେବେଳେ ତା ମନ ଭିତରେ ଆବେଗ ଆସିବ, ସେ କ'ଣ କହିବ? ତଥାପି ତାକୁ ଏ ଓଡ଼ିଆ ବିଶ୍ୱାସ କରେ, ଆଉ ସେ ମଧ୍ୟ ଶୁଣେ, ଭାବକୁ ଶୁଣି ଦୁଃଖ ଦୂର କରେ। ମା, ତମ ନିଶ୍ଚିତ ତମ ଦୁଃଖ ଦୂର ହବ ବୋଲି ଭରସା ଅଛି ନା?
ଦୁଃଖ ତ ଦୂର ହବ ଭରସା ଅଛି। ମୋ ପୁଅ ପାଇଁ ମୁଁ ସବୁ କିଛି ଭୁଲି ଅଛି। ଯେତିକି ମୋ ସ୍ୱାମୀ ଟର୍ଚର କରିକି ବି 5 ବର୍ଷ ହେଲାଣି ମୋ ପୁଅ ଦେଖି ନାହିଁ ତା ବାପକୁ। ତା ବାପକୁ 5 ବର୍ଷ ହେଲାଣି ମୋ ପୁଅ ଦେଖି ନାହିଁ ତାକୁ, ମୁଁ କି ବାପ ବୋଲି ସେ ଜାଣିନାହିଁ ଆଜି ପର୍ଯ୍ୟନ୍ତ। ସେ ବି ଆସୁନାହିଁ, ଘର ପାଖରୁ ଥାଇକି ବି ସେ ଆସୁନାହାନ୍ତି।
କ'ଣ ମୋର ଭୁଲ ଅଛି? ମାଗି ଯାଚିକି ମୋ ବାପ ବାହାଘର ହେଇଛି, ଗରିବ ଘରୁ କହିକି ମତେ ବାହାଘର।
ନାଇଁ, ତାକୁ ତ ସେ ହେଉଛି ଆପଣଙ୍କ ଘରେଇ କଥା, ଆମେ ସେ ବିଷୟରେ ଯିବାନି। କିନ୍ତୁ ଆପଣଙ୍କର ଇଏ ଯେତେ ଯାହା ସବୁ ଦୁଃଖ ଅଛି, ଇଏ ଦୁଃଖକୁ ମହାପ୍ରଭୁ ଦୂର କରିବେ ବୋଲି ଭରସା ଅଛି?
ଭରସା ଢେର ଅଛି ମୋର ବି। ଆଉ ଗୋଟେ ଅପରେସନ ପାଇଁ ବହୁତ ଭରସା ଅଛି। ହଁ, ବହୁତ ଭରସା ଅଛି।
ଏ ଭରସା ଯଦି ଅଛି, ଇଏ ଭରସାକୁ ଆହୁରି ଦୃଢ କରିଦିଅ। କେବେ ହେଲେ କିଏ କହିବେ ନାହିଁ ମହାପ୍ରଭୁ କି ଶୁଣିବେନି, ଏକଥା କେବେ ଭାବିବନି। ଦେଖିବ ଯେତେବେଳେ ଅନ୍ଧାର ଆସିଛି, ଦିନେ ନା ଦିନେ ଆଲୋକ ଆସିବ।
ଶୁଣୁଛନ୍ତି, ହେଲେ ଟିକେ ଡେରିରେ ଶୁଣୁଛନ୍ତି। କଷ୍ଟ ଲୋକ ଆଗେ ପରୀକ୍ଷା ନଉଛନ୍ତି, ନେଇ ସାରିକି ଦେଖିବା ଧୈର୍ଯ୍ୟ କେତେ ଆର ଅଛି। ଦେଖିଲେଣି ସବୁ କାମର ଆଗେ ପରୀକ୍ଷା ନଉଛନ୍ତି, ତାପରେ ଯାଇକି ସେ ଫଳ ଦଉଛନ୍ତି।
ହଉ, ଏଇ ତ ପାଠ ପଢା ତମର, ପାଠ ପଢ, ଯାହା ପରୀକ୍ଷା ଦେବେ ଲେଖିବ, ଆଉ କଣ ଅସୁବିଧା ଅଛି? ହଁ।
କହିକି ରହିଛି, ଆଉ ରହିମି, ଆଉ କ'ଣ କରିବି? ସବୁ ସେଇ ଜଗନ୍ନାଥକୁ ସମର୍ପଣ କରିଦେଇଛି।
ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଯାଅ ମା, ଯାଅ ଯାଅ, କିଛି ନାହିଁ। ଏ ପୁଅକୁ ଆଉ ଗୋଟେ ଦିଅ, ନିଅ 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 ନିଅ, ଆଉ ଗୋଟେ ନିଅ। ଏ ପୁଅ ଦେ, ଧରେଇ ଦିଅ, ନେ, ଧରୁଛୁ ନା? ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଅରୁଣ ସ୍ତମ୍ଭ ନିକଟରୁ ମହାପ୍ରଭୁ ପତିତପାବନଙ୍କ ସାମ୍ନାରୁ ଭକ୍ତମାନଙ୍କୁ ତାଙ୍କ ନିଜର ମନର କଥାକୁ ସେ ମାନେ ବଡ଼ କିଏ ଦୁଃଖରେ କି ସୁଖରେ ସେ ତାକୁ ନିଜସ୍ୱ ଭାବରେ ସେ କହୁଛନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଆମ ମହାପ୍ରଭୁ କାହାକୁ ସରପୁରୀ ଦେଇ ଦେଉଛନ୍ତି ତ କିଏ ଗୋଟିଏ ଦାନା ପାଇଁ ଝୁରି ଝୁରିକି ମରୁଛି। ଏଇ ହେଉଛନ୍ତି ଆମ ମହାପ୍ରଭୁ। ହଉ, ତଥାପି ଏ ଓଡ଼ିଆର ହୃଦୟରେ, ମନରେ, ପ୍ରାଣରେ ସେ ତାକୁ ଧରି ବସିଛି ଆମ ଜଗନ୍ନାଥ। ଅନୁଭୂତି କହିବାକୁ ଅଛନ୍ତି ଅନେକ ଭକ୍ତ, ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ପ୍ରଫୁଲ୍ଲ କୁମାର ସାହୁ, ଖୋର୍ଦ୍ଧାରୁ ଆସିଛି।
ପ୍ରଫୁଲ୍ଲ କୁମାର ସାହୁ, ଖୋର୍ଦ୍ଧା କୋଉ ଜାଗା?
ଟାଉନ।
ଖୋର୍ଦ୍ଧା ଟାଉନ, ଗଡ଼ ଖୋର୍ଦ୍ଧା। ହଉ ସାର୍, କଣ ଅନୁଭବ?
ମୋର ତ ବହୁତ ଅନୁଭବ ଅଛି। ମୁଁ 1978 ମସିହାରୁ ଏଇ ଜଗନ୍ନାଥ ଧାମରେ ସାମନ୍ତ ଚନ୍ଦ୍ରଶେଖର କଲେଜରେ ମଧ୍ୟ ମୁଁ ଏଠି ପଢ଼ିଛି। ଜଗନ୍ନାଥଙ୍କର ସେତିକି ଡୋରି ଲାଗିଛି ବୋଲି ମୋତେ ଏଠି କଟକରେ ରେଭେନ୍ସାରେ ପଢ଼ୁଥିଲି, ଏଠି ପୁଣି ଟାଣି ଆଣିଲେ। ପୁଣି 78 ମସିହାରୁ 80 ମସିହା ପର୍ଯ୍ୟନ୍ତ ମୁଁ ଏଠି ବିଏ କରିଛି। ତେଣୁ ବିଏ କଲା ଭିତରେ ଆମେ ହଷ୍ଟେଲରେ ରହୁଥିଲୁ। ପ୍ରତିଦିନ 4ଟା ବେଳେ ଆମେ ଦୁଇ ଜଣ ସାଙ୍ଗ ଆମେ ଆସିକି ଦର୍ଶନ କରିକି ଯାଉ। ତେଣୁ ସେଇଦିନ ଠାରୁ ମୋର ପ୍ରଗାଢ଼ ଭକ୍ତି, ଆନ୍ତରିକ ଭକ୍ତି ଜଗନ୍ନାଥଙ୍କ ପ୍ରତି ରହିଛି। ତେଣୁ ତାଙ୍କରି ଦୟାରେ ମୋର 35 ବର୍ଷ ମାସେ ଚାକିରି ମୁଁ ସମ୍ପୂର୍ଣ୍ଣ କରିଛି ଏବଂ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ମଧ୍ୟ ଅବସର ନେଇଛି। ଏବେ 4 ବର୍ଷ ହେଇଗଲାଣି। ମୁଁ ମଧ୍ୟ ରାଜ୍ୟ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ। ସେଇ ଜଗନ୍ନାଥଙ୍କ ଦୟାରୁ ସବୁ ସମ୍ଭବ ହେଇଛି। ତେଣୁ ମୋର ଗୋଟିଏ ଅନୁଭୂତି ମୁଁ କହିବାକୁ ଚାହୁଁଛି। 35 ବର୍ଷ ଚାକିରି କରିବା ଭିତରେ ଜଗନ୍ନାଥ ବହୁତ କିଛି ଦେଇଛନ୍ତି। ତେଣୁ ତାଙ୍କର ସେଇ ଯେଉଁ ମୁଁ ଯେଉଁ ଅର୍ଥ ଉପାର୍ଜନ କରିଛି, ମୁଁ ଭାବିଲି ତାଙ୍କରି ସେଇ ରୋଜଗାରରୁ ମୁଁ କିଭଳି ବସ୍ତ୍ର ପିନ୍ଧେଇବି। ତେଣୁ ଆମେ ସ୍ୱାମୀ ସ୍ତ୍ରୀ ଚିନ୍ତା କରି ଗତ ବର୍ଷ ରାମନବମୀ ଦିନ ଆମର ଯେଉଁ ବଡ଼ ସିଂହାର ବେଶ କରାଯାଉଛି, ସେଇ ବେଶରେ ଯେଉଁ ପାଟ ବସ୍ତ୍ର ଲାଗି ହେଉଛି, ଆମେ ତାକୁ ସେଇ ବସ୍ତ୍ର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସମସ୍ତଙ୍କୁ ପିନ୍ଧିବା ପାଇଁ ବ୍ୟବସ୍ଥା କଲୁ। ଏବଂ ସେଥିପାଇଁ ମଧ୍ୟ 2 ମାସ ଆଗରୁ ଆସିକି ଅଫିସରେ କଣ୍ଟାକ୍ଟ କଲୁ। ସେ କହିଲେ ଆମେ ରଖୁଛୁ କିନ୍ତୁ କହିପାରୁନୁ, ଯଦି ଅନ୍ୟ କୌଣସି ବ୍ୟକ୍ତି ଆସନ୍ତି ତାଙ୍କର ଲାଗି ହେବ। ତେଣୁ ଆମେ ଆଉ ଜଣେ ମଧ୍ୟସ୍ଥି ଆମର ଥିଲେ, ତାଙ୍କୁ କହିଥିଲୁ। ସେ କହିଲେ ମୁଁ ତୁମର ଡେଟ୍ ଲେଖିକି ରଖିଛି ରାମନବମୀ ଦିନ। କିନ୍ତୁ ଆମେ ସପ୍ତାହେ ପୂର୍ବରୁ ଆଣିକି ଆସିଲୁ। ଆମର ସେଇ ଖୋର୍ଦ୍ଧା ପାଖରେ ତିଆରି ହେଉଛି, ରାଉତପଡ଼ାରେ ଖଣ୍ଡାପାଟ ତିଆରି ହେଉଛି। ତେଣୁ ଯେତେବେଳେ ଆଣିକି ଆସିଲୁ ଅଫିସରେ, ଜଗନ୍ନାଥ ପ୍ରଶାସନ ଅଫିସରେ ବୁଝିଲା ବେଳକୁ ସେ କହିଲେ ସେଇ ଦିନଟି ଖାଲି ଅଛି, ଆଉ ସବୁ ପୂରଣ ହେଇଯାଇଛି। ତେଣୁ ସେଇଠି
କି ସୁନ୍ଦର କଥା ଦେଖିଲେ, ମହାପ୍ରଭୁଙ୍କୁ ମନର ଭାବରେ ସେ ଅର୍ପଣ କରୁଛନ୍ତି, ସେଇ ଦିନଟି ଖାଲି ଅଛି, ଆଉ ସବୁ ପୂରଣ ହେଇଯାଇଛି। ବଢ଼ିଆ କଥା ଇଏ।
ବଡ଼ ଅହୋଭାଗ୍ୟ ସାର୍ଙ୍କର। ଆଚ୍ଛା, ହଁ ସାର୍।
ତେଣୁ ଆମେ ଦେଇକି ସେଠି ଦେଇକି ଗଲୁ। ତେଣୁ ଯେଉଁଦିନ ଲାଗି ହେବ ରାମନବମୀ ଦିନ ଆମେ ସ୍ୱାମୀ ସ୍ତ୍ରୀ ଏବଂ ଆମର ପଡ଼ିଶାର 2 ଜଣ ସମସ୍ତେ ଆସିଲୁ। ଆସିକି ଲାଗି ହେଲା ପର୍ଯ୍ୟନ୍ତ ଅପେକ୍ଷା କଲି, ରହିଲି। ତେଣୁ ଏଇଟା ମୋର ଗୋଟେ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ସଦାବେଳେ ଲାଗିଛି। ଆମ ଘରେ ମୋର ଯେତିକି ଆନ୍ତରିକତା ରହିଛି, ମୋ ସ୍ତ୍ରୀର ବେଶୀ ଅଛି। ସକାଳେ ଖୋଲିଲା ମାନେ ଆମେ ଆଗ ଖୋଲି ମୁଣ୍ଡିଆ ମାରିଲେ ତାପରେ ମୁହଁ ଧୋଉ। ମୁହଁ ଧୋଇକି ଆଗ ଜୟ ଜଗନ୍ନାଥ ଟିଭି ଦେଖି ଜଗନ୍ନାଥଙ୍କୁ ଯେଉଁ ଆଳତୀ ହେଉଛି, ମଙ୍ଗଳ ଆଳତୀ ଆଗ ଦେଖିବୁ, ତାପରେ ଯାହା ଅନ୍ୟ କାମ କରିବୁ। ଏବଂ ସନ୍ଧ୍ୟାବେଳେ ସେୟା ଦେଖିବୁ ଏବଂ ଯେଉଁ ଅନୁଭୂତି ହେଉଛି 12:30 ବେଳେ, ସନ୍ଧ୍ୟା 6:30 ବେଳେ ସବୁ ଅନୁଭୂତି ମଧ୍ୟ ଆମେ ଦେଖୁଛୁ।
ଏବେ ଆପଣ ଅନୁଭୂତିରେ ଠିଆ ଅଛନ୍ତି, ମ୍ୟାଡ଼ାମ ଦେଖୁଥିବେ?
ହଁ, ଦେଖୁଥିବେ। ମୁଁ କହିନି ତ, ମୁଁ ଆଜି ଅନୁଭୂତିରେ କହିବେଲି, ମୋବାଇଲଟା ବି ଆଣିକି ଆସିନି ଘରୁ। ମୁଁ କହିଲି କେଉଁଠି ରଖିବି କ'ଣ ଜାଣିବେ।
ସିଏ ତ ସଦାବେଳେ ଦେଖନ୍ତି, ଦେଖୁଥିବେ, ଆଉ କହିବା କ'ଣ ଦରକାର?
କିଛି ନାହିଁ, ସେ ଦେଖିବାର ସହିତ କ'ଣ ଅଛି, ଲୋକ ତ ଦେଖିବେ। ମୋର ତ ମୁଁ ଜଗନ୍ନାଥଙ୍କୁ ମୋର ଜଣେଇଲି, ମୋର ଦୁଃଖ ଜଣେଇଲି। ସମସ୍ତଙ୍କର ତ ଦୁଃଖ ଅଛି, ସୁଖ ଅଛି।
ସାର୍, ଆପଣଙ୍କ ମୁହଁରୁ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଗୋଟେ ସୁନ୍ଦର ସନ୍ଦେଶ।
ଗୋଟେ ସନ୍ଦେଶ ହେଲା, ଆପଣଙ୍କର ଜଗନ୍ନାଥ ପ୍ରତି ସମସ୍ତଙ୍କର ଭକ୍ତିଭାବ ରହୁ, ଆନ୍ତରିକତା ସହିତ ଭକ୍ତିଭାବ ରହୁ। ତେଣୁ ଆପଣଙ୍କର ଯାହା ସବୁ ଦୁଃଖ ରହିଛି ତାହା ଆପଣ ନିଶ୍ଚୟ ସେ ଜଗନ୍ନାଥ ପୂରଣ କରିବେ, ଏଇଟା ମୋର ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ? ଟିକେ ବାବା ବୁଲି ଯାଅ। ହଁ, ନା କ'ଣ?
ଭାଗ୍ୟରଞ୍ଜନ ବେହେରା, ମୁଣ୍ଡଳ ଜଟଣୀରୁ ଆସିଛି। ଭାଗ୍ୟରଞ୍ଜନ ବେହେରା, ମୁଣ୍ଡଳ ଜଟଣୀ।
ଜଟଣୀ ମୁଣ୍ଡଳ ଗାଁ, ଭାଗ୍ୟରଞ୍ଜନ।
ଆଜ୍ଞା।
ହଉ, ଭାଗ୍ୟବାନ ତମେ ଭାଗ୍ୟରଞ୍ଜନ। କ'ଣ ବାବା ଅନୁଭୂତି ରଖିଛ, କ'ଣ କେମିତି ମହାପ୍ରଭୁଙ୍କ ଅନୁଭବ କରିଛ ଟିକେ କହିଲ?
ସିଏ ତ ଲୀଳାମୟ ଠାକୁର।
ମୋଟେ ନୁହଁ, ସିଏ ପ୍ରବଚନ ଦିଅନି। ଲୀଳାମୟ ଏଇ କାହାକୁ ଏଇଟା ମା କାନ୍ଦି କାନ୍ଦି ଗଲା, ଆଉ କାହାକୁ ଏମିତି ଦଉଛନ୍ତି ଯେ ନାଇଁ। ତମେ କୁହ କ'ଣ ଅନୁଭବ କରିଛ?
ଆମର କାନ୍ଦିବାର ଆଜ୍ଞା ନାହିଁ। ଠାକୁର ସବୁଦିନ ସମସ୍ତଙ୍କ ଅନୁଭୂତିରେ ପକାଉଛନ୍ତି, ତାର ବାଟ ବି ଦେଖାଉଛନ୍ତି। ଏମିତି କୌଣସି ଲୋକ ନାହିଁ ଯାହାର ଦୁଃଖ ସବୁଦିନ ବି ନାହିଁ। ସବୁଦିନ ପରୀକ୍ଷା ଦେଉଛନ୍ତି, ପରୀକ୍ଷାର ସମ୍ଭାଳିବାର ବାଟ ବି ଦେଉଛନ୍ତି। ଅନୁଭୂତି କ'ଣ କହିବି, ଅନୁଭୂତି ତ ଅନେକ ଗୁଡ଼ିଏ ଅନୁଭୂତି ଅଛି। ଏବେ ଏଇ ମାସେ ରଥଯାତ୍ରା ପୂର୍ବରୁ ରାତିରେ ଶୋଇଲା ବେଳେ କହିଲି ପ୍ରଭୁ କେମିତି ଟିକେ ଯିବି ଦର୍ଶନ କରିବାକୁ। ଶୋଇଲି, ରାତି ସକାଳୁ ଉଠିଲା ବେଳକୁ ସେଠୁ ସ୍ୱପ୍ନରେ ବି ଦେଖିଲି ଯେ ମୁଁ ଆସିକି ଜଗନ୍ନାଥ ଏଠି ବଡ଼ଦାଣ୍ଡରେ ବୁଲୁଛି। ତାପରେ ଉଠିକି ସେଠୁ ନିତ୍ୟକର୍ମ ଛିଡ଼ିକି ଜଟଣୀ ବାହାରିଲି। ସେଠୁ ଗଲାବେଳକୁ ଜଟଣୀ ସେପଟେ ନ ଯାଇକି ଆଉ ଗୋଟେ ଛକ ପଟେ ଗଲି। ଛକ ପଟେ ଛିଡ଼ା ହେଇଛି, ଆଉ ସେଠୁ ତିନି ଜଣ ମୋ ଦେଖାହେଲେ, କହିଲେ ନନା କୁଆଡ଼େ ଯିବ? ମୁଁ କହିଲି ବାହାରିଛି ଜଟଣୀ। ଆଉ ନା ପୁରୀ ଯିବା। ମୁଁ କହିଲି ପୁରୀ ଯିବା କେଉଁଥିରେ? ନା ଯିବ ଯଦି ଚାଲୁନା, କାର୍ ଥୁଆ ହେଇଛି ଯିବା। ହେଲୋ ଯିବା। ସାଙ୍ଗେ ସାଙ୍ଗେ ସେଇଠୁ କହିଲେ ହଉ ତାହେଲେ ଯିବା, ଖାଲି ବ୍ୟାଗ୍ଟା ଘରେ ଥୋଇକି ଯିବା। ବ୍ୟାଗ୍ଟା ଥୋଇଲି, ଠିକ୍ ଘଣ୍ଟାଏ ପରେ ଆସିକି ଦେଖିଲା ଆସିକି ମୁଁ ବଡ଼ଦାଣ୍ଡରେ। ଜଟଣୀ ଯିବା କଥା କିନ୍ତୁ ଆସି ବଡ଼ଦାଣ୍ଡରେ ପହଞ୍ଚିଲି। ସେଇଠୁ ସେଦିନ ଗଲା ଯାଆନ୍ତି ଭଲ ପୁରା ବଢ଼ିଆ ଆଗେ ଦର୍ଶନ କଲୁ, ବୁଲାବୁଲି କରିକି ଗଲୁ। ଗୋଟେ ଥର 2006 ମସିହା କଥା ମନେ ପଡ଼ୁଛି, ଆମେ ଯାଇଥିଲୁ ନୟାଗଡ଼। ନୟାଗଡ଼ ଯାଇଥିଲୁ, ଆମର ଠାକୁରଙ୍କୁ ଯାଇଥିଲୁ। ସେଠି ନୟାଗଡ଼ରେ ପହଞ୍ଚିଲା ଆସିକୁ ମହାନଦୀରେ ଟିକେ ପଶିଗଲା ବେଳକୁ ସେଠୁ ଗାଧୋଇବାକୁ ଗୋଡ଼ ଏମିତି ଆଗେ ଖସିଲା, ଆମେ ଦୁଇ ଜଣ ଭାସି ଭାସି ଯାଉଛୁ ନଈରେ। ନଈ ପୁରା ସୁଅ ଜୋରରେ ଟାଣିକି ନେଉଛି, ମୁଁ ଆଉ କିଛି ଜାଣି ବି ପାଇଲିନି ଯେ ଦୟା ନଈରେ ମହାନଦୀରେ ପଡ଼ିଲେ କ'ଣ ହୋଇ। ସେଠୁ ଖାଲି ପ୍ରଭୁଙ୍କୁ ଡାକିଛି, ପ୍ରଭୁ କ'ଣ କରିବି ଏବେ ଏତିକି କହିଛି, ମୁଁ କିଛି ଜାଣିନି। ସେଇଠୁ କେମିତି ପ୍ରକାର ଭାସି ଭାସି ଆସି ଗୋଟେ କୂଳେ ଲାଗିଲି। କୂଳେ ଲାଗିଲା ଆସୁକୁ ଆମ ଦାଦାମାନେ ସବୁ ଛିଡ଼ା ହେଇଥିଲେ, କହିଲେ ସୋନା ଇଏ କ'ଣ କରିଥିଲୁ? ମୁଁ କହିଲି ମୁଁ ତ କିଛି ଜାଣିନି, କେମିତି ପାଣିରେ ଗୋଡ଼ ପଶିଲା ଆଉ ନିଜେ ଜାଣିନି। ସେଇଠୁ ସିଏ ସେଇଦିନଠୁ କାଲି କଥା କହୁଛି, କାଲି ବୋଉ ସେଇଠୁ କହିଲା ଯେ ମୁଁ ବହୁତ ଦିନ ବାହାରିଲାଣି, ବାପାଙ୍କର ମୋର ଯିବୁ। ମୁଁ କହିଲି ହଉ ଯିବା। ସେଠୁ ବର୍ଷା ଝିପି ଝିପି କାଲି ରାତିରେ ହେଲା। ସେଠୁ ଝିପି ଦେଲା, ମୁଁ କହିଲି ବୋଉ କ'ଣ କରିବା? ନା ଝିପି ଯେ ସକାଳୁ ଛାଡ଼ିଯିବନି। ସେଠୁ ଯାଆନ୍ତି ହେଇକି ସକାଳୁ ହେଲା ଆସିକୁ ପୁଣି ଟିପି ଟିପି ହେଉଛି। ସେଠୁ ବୋଉ କହିଲି ବୋଉ ହେଇଛି ଦେଖ ମେଘ ତ ପୁଣି ଟିପି ଟିପି ହେଲାଣି, କେମିତି କ'ଣ କରିବା? ନା ତୁ ବ୍ୟସ୍ତ କ'ଣ, କାମ ଛିଡ଼ା କାମ ଛିଡ଼ା, ସିଏ ମନକୁ ଇଏ ମେଘ କିଛି ହେବନି।
ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ, ତାଙ୍କ ଲୀଳାରେ ଆମେ ଠିକ୍ ପୁଣି କାମ ଛିଡ଼ିକି ଆସି ଦେଢ଼ ଘଣ୍ଟା ପରେ ଆସି ହାଜର ଏଠି।
ବହୁତ ବହୁତ ଧନ୍ୟବାଦ। ଦେଢ଼ ଘଣ୍ଟା ପରେ ଏଠି ହାଜର ହେଲ। ବର୍ତ୍ତମାନ ଦର୍ଶନ କର, ମହାପ୍ରଭୁଙ୍କୁ ଦର୍ଶନ କରିକି ମହାପ୍ରସାଦ ପାଇ ଘରକୁ ଯାଅ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ, ଯିଏକି ମହାପ୍ରଭୁଙ୍କର।